ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ତୃତୀୟ ପର୍ବ, ତୃତୀୟ ସର୍ଗ, ପରମାତ୍ମାଙ୍କ ଧାମ ଏବଂ ନବସୃଷ୍ଟି। ଅନ୍ତିମ ଚେଷ୍ଟା ଓ ଗତିବୃତ୍ତିର ସମାପ୍ତି ଘଟିଲା ଏବଂ ସବୁକିଛି ସ୍ଥିର ପ୍ରଶାନ୍ତ ହୋଇ ରହିଲା। ଅଦୃଶ୍ୟ ବିଶ୍ୱାତୀତଙ୍କର ହସ୍ତ ଭାର ସ୍ୱରୂପ ଅଶ୍ୱପତିଙ୍କ ଅଙ୍ଗାବୟବ ଉପରେ ପରମାତ୍ମାଙ୍କର ଅପରିମେୟ ମୋହର ପ୍ରତିଷ୍ଠିତ କଲା। ଆନନ୍ତ୍ୟ ତାଙ୍କୁ ଅସୀମ ଅକୁଳ ସମାଧିସ୍ଥିତି ମଧ୍ୟକୁ ଗ୍ରାସ କରିନେଲା। ଜଣେ ନିମ୍ନରେ ଅଗାଧ ଗହ୍ୱର ଓ ଚତୁର୍ଦିଗରେ ଅଜ୍ଞାତରେ ପରିବ୍ୟାପ୍ତ ବିଶାଳ ମହାସାଗର ରାଜିର ଉପର ଦେଇ ଭାଗବତ ପ୍ରାଣବାୟୁର ସହାୟତାରେ ନୌକାର ପାଇ ଟେକି ରହସ୍ୟମୟ ଉପକୂଳରାଜି ଅଭିମୁଖେ ନୌକା ଚାଳନା କରି ଯାତ୍ରା କଲାପରି ଅଶ୍ୱପତିଙ୍କ ଆତ୍ମା ଅନ୍ଧ ତାରକାମଣ୍ଡଳପୂର୍ଣ୍ଣ ବିଶାଳ ବ୍ୟୋମ ପରିତ୍ୟାଗ କରି ଚାଲିଲେ। ଏହି ସୀମିତ ଜଗତ୍ ଯେଉଁ ସବୁ ତତ୍ତ୍ୱରେ ଗଠିତ ହୋଇଛି, ତାହାଠାରୁ ତାଙ୍କ ଆତ୍ମା ଦୂରକୁ ଚାଲିଗଲେ। ଗୋପନ ଆନନ୍ତ୍ୟ ମଧ୍ୟରେ ତାହା ନିମଜ୍ଜିତ ହୋଇ ମନର ଫେନିଳ ଉପର ସ୍ତରଠାରୁ ଆମ ଅନ୍ତର ମଧ୍ୟରେ ଥିବା ସର୍ବଜ୍ଞ ସୁଷୁପ୍ତିର ନିସ୍ତବ୍ଧ ମହାବିଶାଳତା ମଧ୍ୟକୁ ପଛଘୁଞ୍ଚା ଦେଇ ପ୍ରତ୍ୟାବର୍ତ୍ତନ କଲେ। ବାକ୍ ଓ ଚିନ୍ତାର ଅପୂର୍ଣ୍ଣ ପହଞ୍ଚର ଊର୍ଦ୍ଧ୍ୱରେ, ରୂପର ସହାୟତା ସନ୍ଧାନକାରୀ ଦୃଷ୍ଟିର ଊର୍ଦ୍ଧ୍ୱରେ ତାଙ୍କ ଆତ୍ମା ପରାଚେତନ ଆଲୋକର ଗହନ କ୍ଷେତ୍ରରେ ଅଦୃଶ୍ୟ ହୋଇଗଲେ କିମ୍ବା ଏକାକୀ ପଥବିହୀନ ଅପରିମେୟ ମଧ୍ୟରେ ଶୂନ୍ୟ ନିରାକାର ମହାନାସ୍ତି ମଧ୍ୟରେ ଯାତ୍ରା କରି ସେହି ପଥହୀନ ଅପରିମେୟଙ୍କ ମଧ୍ୟରେ ଏକାକୀ ଅଥବା ଅନାତ୍ମାବତ୍, ଆତ୍ମାବତ୍ ତଥା ଆତ୍ମାତୀତ ଅବସ୍ଥା ପାର ହୋଇ ଓ ଚେତନ ମନର ସ୍ୱପ୍ନର ବେଳାଭୂମି ଅତିକ୍ରମ କରି ସେ ପରିଶେଷରେ ତାଙ୍କ ମୂଳ ଶାଶ୍ୱତ ଉତ୍ସରେ ଯାଇ ପହଞ୍ଚିଲେ। ସେହି ଦୁଃଖବିହୀନ ଶିଖରାବଳୀରେ କୌଣସି ଊର୍ଦ୍ଧ୍ୱଗାମୀ କ୍ରନ୍ଦନ ସ୍ୱର ପହଞ୍ଚି ବାଧା ସୃଷ୍ଟି କରିପାରେ ନାହିଁ। ଏହି ନଶ୍ୱର ଲୀଳାର ଊର୍ଦ୍ଧ୍ୱରେ ସେହି ଶୁଦ୍ଧପୂତ ତଥା ଅସ୍ପର୍ଶ୍ୟ ତୁଙ୍ଗସ୍ଥଳରେ ଆତ୍ମାଙ୍କ ନୀରବ ନିଶ୍ଚଳ ବାତାବରଣ ପରିବ୍ୟାପ୍ତ ହୋଇ ରହିଛି। ତାହାର ଆଦି କିମ୍ବା ଅନ୍ତ ନାହିଁ। ସକଳ ଗତିଶୀଳ ଅଚଳ ଅଟଳ ଶକ୍ତି ସେଠାରେ ରହିଛି। ସେଠାରେ ଯୁଗ ଯୁଗାନ୍ତରର କର୍ମକାର ସୃଷ୍ଟିକର୍ତ୍ତା ବିଶ୍ରାମରତ। ସେଠାରେ ଶୂନ୍ୟତା ମଧ୍ୟରେ କୌଣସି ଯାନ୍ତ୍ରିକ ସୃଷ୍ଟି ଘୂରିବୁଲେ ନାହିଁ। ଆତ୍ମାଙ୍କ ପର୍ଯ୍ୟବେକ୍ଷଣରେ କୌଣସି ଅତିକାୟ ଯାନ୍ତ୍ରିକ କ୍ରିୟାବିଧି ନାହିଁ। ସେଠାରେ ଦୈବଚାଳିତ ବିଶାଳ କଳକବ୍ଜାର ଘର୍ଘର ଶବ୍ଦ ଶୁଣାଯାଏ ନାହିଁ। ସେଠାରେ ଏକ ହିଁ ହୃଦୟ ମଧ୍ୟରେ ପାପ ଓ ପୁଣ୍ୟର ଶୁଭ ପରିଣୟ, ପ୍ରେମାଲିଙ୍ଗନର ନିବିଡ଼ତା ମଧ୍ୟରେ ଦ୍ୱନ୍ଦ୍ୱମୟ ସଂଘର୍ଷ, କୁପରିଣାମ ଓ ଦୈବଯୋଗର ଅନିଶ୍ଚିତ ମୂଲ୍ୟବୋଧ ଜାଣିବା ଲାଗି ଜୀବନର ପରୀକ୍ଷାର ଭୟାନକ ଯନ୍ତ୍ରଣା, ଆମ ଜୀବନକୁ ପଣ ସ୍ୱରୂପ ଉଦାସୀନ ଦେବତାମାନଙ୍କ ପଶାଖେଳରେ ବାଜି ସ୍ୱରୂପ ରଖି ମନର ଦ୍ୟୁତ କ୍ରୀଡ଼ାର ବିପଦ ଏବଂ ସ୍ଥୂଳ ଚେତନା ଉପରେ ଭାବର ଅବିରାମ ପରିବର୍ତ୍ତନଶୀଳ ଆଲୋକମାଳା ତଥା ଛାୟାମାଳା ପତିତ ହେବା, ଯେଉଁଠାରେ ଜ୍ଞାନ ଅଜ୍ଞାନତାର ହିଁ ସନ୍ଧାନକାରୀ, ସେଠାରେ ମୌନ ସାକ୍ଷୀ ଆତ୍ମା ସ୍ୱପ୍ନରେ ପଡ଼ି ଅର୍ଦ୍ଧଦୃଷ୍ଟ ଜଗତର ଭ୍ରାନ୍ତି ସୃଷ୍ଟି କରିବା, ଜୀବନର ପଦକ୍ଷେପ ଏକ ଶୃଙ୍ଖଳବିହୀନ ସ୍ଖଳନଶୀଳ କ୍ରମଧାରା, ତାର ଆକସ୍ମିକ ପରିକଳ୍ପନା ତଥା ତାହାଦ୍ୱାରା ସତ୍ୟ ଓ ମିଥ୍ୟାର ସମତୁଲତାର ଭ୍ରାନ୍ତି ସୃଷ୍ଟି କରିବା, ସେହି ଅଚଳ ଓ ଅବିକୃତ ଲୋକରେ କୌଣସି ପ୍ରବେଶାଧିକାର ନାହିଁ। ସେସବୁ ଅହେତୁକ ଏବଂ ସେସବୁର ସେଠାରେ ତିଷ୍ଠି ରହିବାର କୌଣସି ଅଧିକାର ନାହିଁ। ସେଠାରେ କେବଳ ପ୍ରଶାନ୍ତ ଶାଶ୍ୱତତା ମଧ୍ୟରେ ଅଚଳ ଅଟଳ ଆତ୍ମଶକ୍ତିର ସର୍ବଜ୍ଞାନମୟ ତଥା ସର୍ବଶକ୍ତିମୟ ପ୍ରଶାନ୍ତି ବିଦ୍ୟମାନ ହୋଇ ରହିଛି। ନମସ୍ତେ।